ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଆଜକା ହଉଛେ 3 ତାରିଖ। ମୁଇଁ ଆପଣମାନଙ୍କୁ କହିଥିଲି 3 ତାରିଖ ଦିନ ଆମେ ପିକନିକ୍ କରି ଯିମୁ। ତ ଆଜକା ଆମର୍ ଫ୍ୟାମିଲି ପିକନିକ୍। ଯେତେ ଯାହାର ସାଙ୍ଗେ ପିକନିକ୍ କଲେ ବି ଫ୍ୟାମିଲି ସାଙ୍ଗେ ନା କଲେ ମଜା ନାଇଁ ଲାଗେ। ଆଉ ଏତେ ଖୁସି ଥି ଅଛୁଁ ଯେ କିନି ମତେ ଥଣ୍ଡା ବି ହେଇଯାଇଛେ, ବିଲକୁଲ ଭଲ୍ ନାଇଁ ଲାଗବାର୍। ଫେର୍ ବି କିନି ଫ୍ୟାମିଲି ଲାଗି ବୋଲି ସବୁ ମାନେ ଭୁଲି ଯିବାର୍କେ ହେସି, ଜର୍ ଦୁଃଖ ଯାହା କିଛି ବି। ତ ହେଥିର୍ ଲାଗି ବୋଲି କିନି ଆମେ କାଲ୍ ରାତିନୁ ପୁରା ରେଡ଼ି ରୁଡ଼ା କରିଦେଇଛୁଁ ବଡ଼ ଭାଗି ସାମାନ। ତାମାନେ ମସଲା ମୁସଲି ବଟା ବୁଟି ହେନୁ ତ ନାଇଁ ହୁଏ ନା, ତ ସବୁ କଟାକୁଟି କରିକିରି ଇଟା ନେଇଯାଇଛୁଁ। ଆଉ ଏତ୍କି 5 ବଜେନୁ ପୁରା ଉଠିଗଲୁ ନା, ସକାଲ ବି ନୁହେଁ ପାଏ, ଅନ୍ଧାର ହେଇଛେ ପୁରା ସବୁଆଡ଼େ। ବୋଲେ ଖୁସି ତ 5 ବଜିଗଲେ ଘଡ଼ିତି ଆଉ ଆଖିତି ଆଉ କେନେ ଝୁମରା ଅଛି। ତ ଉଠି ପଡ଼ଲୁ ସକାଲୁ, ଆଉ ଛୁଆମାନେ ନୁହେଁ ଉଠନ୍, ତାର୍ ବାପା ବି ନୁହେଁ ଉଠନ୍। ଆଉ ଯାଉ ଦେଖମା ଆମେ କାଣା କାଣା ସାମାନ ପ୍ୟାକିଂ କରିଛୁଁ, ଜୁଗରେଇଛୁଁ। ଆଉ ଏଇଟା ଦେଖୁନ୍, ଦୁଷ୍ଟି ଆଉ ତାର୍ ବାପା ଶୋଇଛନ୍। ଆଉ ଇଏ କାଲକା 10 ବଜେ ନିକେ ଆଇଲେ, ଅବିକା ବ୍ରସ୍ କରୁଛି। ଆଉ ଆମେ ଏଇଟା ମାନେ ସବୁ ବାହାର କଲୁନ ନେମୁ ଯେ। ଆଉ ଦେଖୁନ୍, ଏଇଟା ଭଲ୍ କରି ସକାଲ ବି ନୁହେଁ ପାଏ, ନାନୀ ବଣ୍ଡଉଛନ୍। ନୁହେଁ ବଣ୍ଡେଇ ସାର। ହେଁ? ନାଇଁ। ଦେଖୁନ୍, ଦେଖୁନ୍, ପୁରା ସକାଲ ହେଇଗଲା ଦେଖୁନ୍, ଆଉ ଦୁଇଟା ଗାଡ଼ି ପୁରା ଲାଗିଗଲାନ। ତ ସାମାନ ପତର ଇଟା ଲୋଡ଼ିଂ ହଉଛି, ଆଉ ଏଛେନକା ଆମେ ବାହାରି ପଡ଼ମୁ। ଘରୁ ବାହାରୁନ୍ ବାହାରୁନ୍ ପୁରା 6:30 ହେଇଗଲା।
ଆଦେ ଉଦା କପଡ଼ା ଆଦେ। ଏବେ ତ ଦାଦାକେ ଚାବି ଦେଇଦେବୁ ତ ଏ।
କୁବି ଏତ୍କିଟେ ନି ଲାଗେ, ଯୁଡ଼େ କୁବି ଧରମା। କୁବି ଏତ୍କିଟେ କାଁ କରବ ଖାଲି?
ଯୁଡ଼େ ଥି ଦେତେ ନା। ହଁ, କାଟ ନାଇଁ, ଆଉ ଦୁରା ନାହେଲେ ଆମର ଘରେ ନାଇଁ ନୁହେଁ।
ନାଇଁ।
ବାନ୍ତି ହେଲା। ତିରପାଲଟି।
ଦେ, ହେ ବେଗ ଦେ, ବାପାକେ ଦେ। ଆରେ ନେ।
ତିରପାଲଟା, ଏକୁ ବି ନା। ନା, ନା। ନାଇଁ। ତୋର ବେଗଟା ଦିନ ଭାଇ। ଏଥର ଆମେ କୋ ତିରପାଲଟେ ଆନବି। ହେ ଚାହା କୋନାଟା ଆନିଆ।
ତ ଦେଖୁନ୍, ଅଧା ଜଣ ଆମର୍ ଗାଡ଼ି ଥି ଆଉ ଅଧା ନାନୀ ଘରର୍ ଗାଡ଼ି ଥି ଇଟା ବାହାରି ପଡ଼ଲୁ। ଆଉ କେହି ବି ଗାଧି ନାଇଁ, ଅଗାଧୁଆ ଯାଇଛୁଁ, ଗାଧି ସେନେ ଗାଧମୁ ବୋଲିକିରି ଚିନ୍ତା କଲୁନୁ। ସବୁଦିନ ତ ଘରେ ହେନ୍ତେ ବି ଗାଧୁଛୁଁ ସକାଲୁ। ଆଉ ଇଟା ବାହାରଲୁ, ଶୁଭମ ଆମର୍ ବାଇକ୍ ଥି ଗଲେ, ଆଉ ଧନେଶ କିନି ଆଇଲେ ଫଟାନୁ ବେଲେ ତାଙ୍କୁ ବି ଟିକେ ଟାକଲୁ ଆମେ, ତ ହେଥିଲାଗି ଏତ୍କି ଲେଟ୍ ହେଲା। ଆଉ ନାନୀ ଘରେ ଆଉ ଶୀତଲ ଘରେ ଟିକେ ଲେଟ୍ କଲେ ନା, ତ ଆମେ ସମସ୍ତେ ବାହାରି ଯାଇଥିଲୁନ। ଆଉ ସବେ ଠିକ୍ ଠାକ୍ ବସିକରି ବି ଗନୁ, ସାମାନ ପତର ବି ବାଟୁ ଆଉ ଘିନବାର୍ ଥିଲା। ଆଉ ଇନୁ ବୁର୍ଲା ଛକ୍ ନେ ଇଟା ନାନୀ ଘରେ ତାଙ୍କର୍ ଗାଡ଼ି ଥି ଆମକୁ ଟାକିଛନ୍। ଆଉ ଇନୁ କିନି ମଟନ୍ କଟା ହଉଛେ ରୋଡର ସେଫାଲେ, ମାନେ ଚିକେନ୍ ଆଉ ମଟନ୍ ହେନୁ ନିଆ ହେବା। ଚିକେନ୍ ଆଉ ମଟନ୍ ଦାଦା ଆଉ ତାର୍ ବାପା ଆନି ଯାଇଛନ୍। ଆଉ ଶୁଭମ ବି ବାଇକ୍ ଯାଉଛନ୍, ଶୁଭମକେ ଟାକିଛୁ, ଟିକେ ଆସି ସାରିଲେ। ଆମର୍ ସାଙ୍ଗେ ଆଉ ଗୁଟେ ସ୍ପେସିଆଲ ଜଣେ ଯାଉଛେ, ଆମର୍ ଘରର୍ ମେମ୍ବର, ଅସଲ ଆଏସେ ନାନୀର୍ ନାତି। ଇଟା ଆସିକରି ପହଞ୍ଚି ଗଲୁନ। ଦେଖୁନ୍, ଡେବ୍ରିଗଡ଼ର ଜିରୋ ପଏଣ୍ଟ। ଆଉ ଇନେ ବହୁତ ଭୁଜି ଭାତ ଚାଲିଛେ। ଆଉ ଗାଡ଼ିନୁ ଏଖେନ୍ ସବୁ ସାମାନ କାଢ଼ି ସାରିଲୁନ।
ଆଉ ଦୁଇଟା କେତେ ଜିନିଷ୍ ନେବାର୍ ଅଛେ, ଇଟା ତାର୍ ବାପା ନେଉଛନ୍। ତ ଯାଉ ଆମର୍ ଜାଗାଟା ଦେଖମା, ଭୁଜି କରବାର୍ ଜାଗାଟା କେନ୍ଟା। ଏଟା ସମସ୍ତେ ଆମର୍ ପାର୍ଟି, ତାମାନେ ଆମେ ଯେତ୍କି ଜଣ ଯାଇଛୁଁ। ଆଉ ଆମର୍ ଜାଗାଟା ପୁରା ବଢ଼ିଆ ଜାଗାଟେ ପାଇଲୁ ଆମେ, ପୁରା ମଝିଥି। ଇଟା ହଉଛେ ଆମର୍ ଜାଗା, ଇଟା ଆମେ ଇନୁ କରମୁ। ଦେଖ। ହେ ଗଛେ ବାନ୍ଧି ଦିଅ। ତ ଆମେ ଇନକେ ପହଞ୍ଚିଲା ପରେ ଆମେ ନିଜର ନିଜର କାମ ଥି ଆମେ ଲାଗି ପଡ଼ଲୁ। ଆଉ ଆପଣମାନଙ୍କୁ ଇନୁ ମୁଇଁ ଭିଡ଼ିଓରେ ମ୍ୟୁଜିକ୍ ଆଡ଼୍ କରିଦଉଛେଁ, ଆପଣମାନେ ପୁରା ପିକନିକ୍ ଭିଡ଼ିଓ ଦେଖିକରି ମଜା ନେଉନ୍। ଇଟା ଦେଖୁନ୍, ଇଟା ଇନୁ କିନି ପାଏନ୍ ଝରୁଥିସି। ଆଜ୍ ନାଇଁ ଝରବାର୍। ଆମେ ଆଉ ଥରେ ଆଇଥିଲୁ, ଲେକିନ୍ ସେନ ଇନୁ ପାଏନ୍ ଝରୁଥିଲା ବେଲେ ମୁଇଁ ଏମାନଙ୍କୁ କହିଲି, ମାନେ ମତେ କହୁଛନ୍ କି କାଇଁ ଯେ ପାଏନ୍ ଝରୁଛେ ବୋଲିକିରି। ସବୁବେଲେ ଆଉ ଝରବା କାଇଁ? ଯେତେବେଲେ ଝରୁଥିଲା ହେତେବେଲେ ତ ନାଇଁ ଆସି। ତ ଏଛେନ୍କା ନାଇଁ ଝରବାର୍। ଆଉ ଇନୁ ଗାଧମୁ ବୋଲି ବିଚାର କରିଥିଲୁ, ଲେକିନ୍ ନାଇଁ ହେଇପାରେନ। ଯେନ୍ତା ହେଲେ ଦୁସରା ସୁବିଧାଟେ କରମୁ। ଆଉ ଇନୁ ପୁରା ପାହାଡ଼ ପଥର ମାନେ ବହୁତ ଅଛି, ଭଲ୍ ଲାଗୁଛେ ଇନର୍ ଜାଗାଟା। ଇଆଡ଼େ ଟିକେ ଦେଖି ଆଇଥିଲୁ ଗାଧବାର୍ ସୁବିଧା ଅଛି କି ନାଇଁ ନ ବୋଲିକରି।
ପତର ଖାଇ ଖୁଆ କରି ଆମେ ଟିକେ କାଟି ବାଛି ଦେଲୁ। ଆଉ ତାରପରେ ଆମର୍ ରେଡି ହେଇଗଲାନ ଚିକେନ୍ ପକୋଡ଼ା। ଆଉ ଚିକେନ୍ ପକୋଡ଼ା ଖାଇକରି ଆମେ ଭାବୁଛୁଁ ଯେ ଗାଧି ଗୁଧା କରି ଆଏମୁ। ଆଉ ଏନୁ ଆଡ଼କେ ଯାହା ରନ୍ଧା ବଢ଼ା ଥିବା, ଭାତ, ମାଂସ, ଯାହା କିଛି ସବୁ ପିଲାମାନେ ରାନ୍ଧବେ।
ଇଟା ଆମେ ଗାଧି ଚାଲନୁ ଏଛେନକା, ଆର୍ ମୌକା ମିଲିଛି ଆଜକା। ଆମେ ଚାଲମୁ ଆଜ୍ 5-6 କିଲୋମିଟର ଚାଲମୁ ଆଉ ଗାଧମୁ, ହଜମ ବି କରମୁ ଯାହା ଯାହା ଖାଇଛୁ।
ତାପରେ ଆମେ କିନି କେନାଲ ନିକେ ଗାଧି ଯାଇଥିନୁ, ଆଉ ଗାଧି ଗୁଧା କରି ପୁରା ଚେଞ୍ଜ ଫେଞ୍ଜ କରିକିରି ପଲେଇ ଆସ୍ଲୁନ। ଆଉ ଆମର୍ ଆଇବାର୍କେ କିନି ସବୁ ରେଡି ହେଇଯାଇଥିଲା, ରନ୍ଧା ବଢ଼ା ସବୁ ଟିପ୍ ଟପ୍। ତ ଏଛେନକା ଫିର୍ ଖାନା ପିନା କର୍ମା। ଖାଲି ଶୁଭମ ଆମର୍ ସଲାଡ୍ ରେଡି କରୁଥିଲେ, ଆଉ ସଲାଡ୍ ପାଗଟା ପୁରା ବଢ଼ିଆ ହେଇଥିଲା, ପୁରା ୟମି ୟମି। ତ ଠିକ୍ ଅଛି, ଫିର୍ ଏଛେନ୍ ଖାନା ପିନା କର୍ମା ଯାଉଁ।
ଖାନା ପିନା ସରିଗଲା, ଆଉ ଏଛେନ୍ ବାହାରଲୁ, ଘରକେ ପଲାମୁ। ଆମର ପିକନିକ୍ ସରଲା, ଆଉ ଫିର୍ ଘରକେ ଯାଇକିରି କଥାବାର୍ତ୍ତା। ସମସ୍ତେ ଆସିଗଲେନ, ଦେଖୁନ୍। ପିକନିକ୍ ନୁ ଆସିକରି ଇନେ ବୋଟିଂ ନେ ପହଞ୍ଚି ଗଲୁ, ଆଉ ଇନେ ବୋଟିଂ କରମୁ କାଁ ବଏଲୁ, ବାକି ସମସ୍ତେ ଡରଲେ ଆଉ କିନି ଟାଇମ୍ ହେଇଗଲାନ, ପଲାମା ବଏଲେ ବେଲେ ଇଟା ପଲେଇ ଆସ୍ଲୁ। ନାଇଁ କରିନ, ଫଟୋ ଦୁଇ ଚାରିଟା ଖାଲି ଉଠାଲୁ ଆଉ ଲେକିନ୍ ଦେଖିଲେ ଡର ଲାଗୁଥିଲା। ଆଉ ଆମର୍ ସାଙ୍ଗେ ଯେତ୍କି ଯାଇଛନ୍ କିନି ସବୁ ପାନି ଡରେଇ ମାନେ ଆନ୍ ଦେଖୁନ୍।
ଇଆଡ଼ୁ ହେନୁ ଫଟୋଟେ ଉଠେଇ ଦିଅ।
ବଢ଼ିଆ ଆଉଛେ ଇଆଡ଼ୁ।
ତାପରେ ଆମେ ଇଟା ଆସିକିରି ପହଞ୍ଚିଗଲୁ ପ୍ଲାନେଟୋରିୟମ୍ ଭିତରକେ। ଆଉ ଇନୁ ଟିକେଟ୍ କଟା ହଉଛେ। ଶୀତଲ ଆମର ସମସ୍ତଙ୍କର ଶୀତଲ କାଟି ଆନଲେ ଟିକଟ୍। ଆଉ ଏଛେନ୍ ଯିମୁ ଆମେ ଭିତରକେ। ତ ଯାଉଁ ଫିର୍ ଭିତରକେ ଏଣ୍ଟ୍ରି ମାରମା। ଆଉ ସମସ୍ତେ ଗଲୁ। ଆଉ କେତେ ବଡ଼ ପାର୍କ ଥିଲା ଭିତରେ। ଆଉ ପାର୍କ ଦେଖିଦେଲେ ତ ଛୁଆମାନେ ଜାନିଛନ୍ କେନ୍ତା ହେସନ୍। ତ ଛୁଆମାନେ କିନି ବହୁତ ମଜା ନେଲେ। ସେ ପିକନିକ୍ ନେ ଯେତ୍କି ଭଲ୍ ନାଇଁ ଲାଗି ତାହାକୁ ଇନୁ ହେତ୍କି ଭଲ୍ ଲାଗିଥିବା ମୁଇଁ ଭାବୁଛେଁ। ତ ଯାଉଁ ଫେର୍ ଦେଖମା ଛୁଆମାନେ କେନ୍ ଟାଇପ୍‌ର ମଜା କରିଛନ୍ ଯେ।
ପ୍ଲାନେଟୋରିୟମ୍ ନେ କିନି ପୁରା ବହୁତ ବଢ଼ିଆ ଲାଗଲା। ଆଉ ଇନୁ ଆମର୍ ଟାଇମଟା କଟିଗଲା, ପୁରା ସନ୍ଧ୍ୟା ବି ହେଇଗଲାନ। ଇନୁ ଇଆଡ଼କେ ଡାଇରେକ୍ଟ ଘରକେ ଯିମା। ଆଉ ଆଜିର ବ୍ଲଗ୍‌ଟା ଇନୁ ଏଣ୍ଡ କର୍ମା। ତ ଆଜିର ଭିଡ଼ିଓ କେନ୍ତା ଭଲ୍ ଲାଗଲା ଯେ ଆପଣମାନଙ୍କୁ ଲାଇକ୍, ସେୟାର, କମେଣ୍ଟ କରିକିରି ବତାବେ। ଆଉ ଯେନ୍ ମାନେ ନୂଆ ଅଛନ୍ ସେମାନେ ମୋର୍ ଚ୍ୟାନେଲଟାକେ ଟିକେ ସବସ୍କ୍ରାଇବ୍ କରିଦେବେ। ବାଏ, ନମସ୍କାର, ଜୟ ମା ସମଲେଇ।